ନା କଣ ଅଛି?
ଆଁ?
ସାଙ୍ଗେ ସାଙ୍ଗେ ପଳେଇବେ କୁଆଡେ କଣ? ଛୁଆ ଛାଡିକି ପଳଉଛନ୍ତି।
ଆଜି ସବୁ ମାଇକ୍ ଯାଇଥାନ୍ତି ନା, କେବେଠାରୁ ଛାଡି ଯାଇଥାନ୍ତି।
ଆରେ ବାବା, ଠିକ କଥା।
ଆଜି ଦିଦିଟା ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ପରିବାର ସବୁବେଳେ ଭଲ ରୁହନ୍ତୁ, ଏତିକି କେବଳ କହିକି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ବ୍ଲଗ୍ କେମିତି କ'ଣ ହେଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଦେଖିପାରୁଥିବେ ଆମର ଏପଟ କଦଳୀ ଗଛ କେମିତି ଲାଗିଛି। କାଲି ଠାକୁରଙ୍କର ଜନ୍ମଦିନ ଗଲା, ଅଭିରାମ ପରମହଂସଙ୍କର ଜନ୍ମଦିନ ଗଲା, ଝୁଟି ଫୁଟି ପଡ଼ିଛି। ଆଉ କଦଳୀ ଗଛ ନାହିଁ, କଦଳୀ ପଟୁଆ ଲଗା ହେଇଯାଇଛି ଗୋଟେ ଗୋଟେ। ତ ଚାଲନ୍ତୁ, ଏବେ ମୁଁ ଭାତ ବସେଇଛି। ଆଉ ଛୁଆ ଗୁଡ଼ାକ ଆଜି ସ୍କୁଲ ଯାଇନାହାନ୍ତି। ଆଉ ଥଣ୍ଡା ମଣ୍ଡା କୁହୁଡ଼ି ତ ଆପଣମାନେ ଜାଣିଥିବେ, ବହୁତ ଜୋର କୁହୁଡ଼ି ପଡ଼ୁଛି। ଆଜି ବୋଧେ 9ଟାକୁ ପରେ ହେଲାଣି କୁହୁଡ଼ି ପଡ଼ିଥିଲା। ମୁଁ କହିଲି ବନି ଦେହ ଭଲ ନାହିଁ, ବନିକି ଥଣ୍ଡା ହେଇଛି, ବନି ନ ଯାଉ, ତୁ ବରଙ୍ଗ ଯା, ବାବୁନକୁ କହିଲି। କିନ୍ତୁ ବାବୁନ କ'ଣ କଲା ନା, କହିଲା ବନି ଯଦି ଯିବନି ମୁଁ ଯିବିନି, ଆଉ ଦୁଇ ଜଣ ସାଙ୍ଗ ହେଇକି ଯାଇଥାନ୍ତୁ, ବନିକି ଯଦି ମନା କରୁଛି ଯିବନି, ମୁଁ ବି ଆଜି ଦିନଟା ଯିବିନି କହିକି ଆଉ ସେ ରହିଗଲା। ଆଜି ସ୍କୁଲ ଯାଇନାହାନ୍ତି, କାଲି ପଳେଇବେ। ଡେଲି ଡେଲି ବି ସେ ସ୍କୁଲ ପଳେଇ ଯାଉଛନ୍ତି। ତ ଦି ଭାଇ ଏଇଠି ଅଛନ୍ତି। ଏଇଆ କ'ଣ ମୋତେ ଦିନ ଭରି ହାଙ୍କିତେ ପଡ଼ିବ, ହାଏ ହାଏ ହେଇତେ ପଡ଼ିବ, ଯେମିତି ଘରେ ରୁହ, ଘରୁ ବାହାରକୁ ଯାଅନି କି କିଛି ନାଁ କାଢ଼ନି, କିଏ ପଦେ ଆସିକି କିଛି ନ କହୁ। ତ ଯାହା ହଉ, ହେଇ ଦେଖିପାରୁଥିବେ ସାଙ୍ଗମାନେ, କହିଲା ବେଳକୁ ଆଉ ଆସି ମୁହଁ ଦେଖେଇଲାଣି। ସତ କଥା ହେଉଛି ସାଙ୍ଗମାନେ, ଇଏ ବାହାରକୁ ବାହାରିଲା ମାତ୍ରକେ ମୋତେ ଭାରି ଡର ଲାଗୁଛି, କିଏ ପଦେ ଆସି କିଛି ଯେମିତି ନ କହିବେ। ତ ସେଥିପାଇଁ ଇଏ ଟିକେ ମୋ ଆଖି ସାମ୍ନାରୁ ଗଲେ ମାନେ ମୁଁ ଡାକ ଛାଡ଼ିବି, ସ୍କୁଲ ପଳେଇଗଲେ ସବୁଠୁ ଭଲ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭାତ ବସେଇଛି, ଦେଖିବା କ'ଣ କେମିତି ଭାତ ହେଲାଣି କି ନାହିଁ। ବାବୁନୁ, ଭାତ ହେଲାଣି କି ନାହିଁ ଦେଖିବା ଚାଲ।
ମୁଁ ଆଗେ ଦେଖି, ମୁଁ ଆଗେ ଦେଖି।
ହଁ, ଯା ଆଗେ ଦେଖ।
ଫୁଟୁଛି।
ତ ସାଙ୍ଗମାନେ, ଭାତ ଫୁଟୁଛି ଦେଖିପାରୁଥିବେ। ଆଜି ଗ୍ୟାସ୍ରେ ବସେଇ ଦେଇଛି। ଆଉ ଦେଖିପାରୁଥିବେ ଛୋଟିଆ ହାଣ୍ଡିର ମୁଠେ ନାଖରୁ ଭାତ ବସେଇଛି। ଛୁଆ ଦୁଇଟା ଖାଇବେ, ଆଉ ପଖାଳ ଅଛି ମୁଁ ଖାଇଦେବି। ଆଜି ଆଉ ଚୁଲିର ରୋଷେଇ କରିନି, ତ ତରକାରୀ ପତ୍ର ରାନ୍ଧିବିନି, ଆଳୁ ମାଳୁ ଦେଇ ଦେଇଛି। କ'ଣ ହେଇଛି? ତ ଦେଖିପାରୁଥିବେ ଚୁଲି ପୁରା ଲିପି ଲାପିକି ପୁରା ରଖିଛି ପରିଷ୍କାର କରି, କିନ୍ତୁ ରାନ୍ଧିନି ନାହିଁ ଆଜି। ଆଜି ଗ୍ୟାସ୍ରେ ଅଳ୍ପ ମୁଠେ, ଗ୍ୟାସ୍ଟା ବି ଭରା ହେଇକି ଆସିଛି, ତ ସେଥିପାଇଁ ଅଳ୍ପ ବସେଇ ଦେଇଛି ସେଇ ତାର। ଆଉ ରାତିକି ଦେଖିବା ହବ ଯଦି ଏଇଠି ବନେଇବି। ଆଉ କ'ଣ କରିବା ଆଜି? ଆଜି ଖାଲି ଟିକେ ଭଜା ଭାଜି ଦେମି, ଛୁଆ ବି ଗରମର ଭଜା ଟିକେ ଖାଇଦେବେ, ତ ମୁଁ ବି ଆଜି ପଖାଳରେ ଖାଇଦେବି।
ମମି।
ହଁ।
ଆଜି ଭଜା କରିଦେ।
ହଁ, ଭଜା ଖାଇକି ମଜା ମାରିବ। ଚଲ, ବନି କୁଆଡ଼େ ଗଲା?
କଣ କଣ ଭଜା ହବ?
କ'ଣ ଦେଖି ଗୋଟେ ଭଜା କରିଦେମି, ଖାଇବ ତ। ଆଉ ଏଇ ତ ଗୋଟେ କଥା, ଆଉ କ'ଣ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବେ। ସାଙ୍ଗମାନେ, ଏବେ ବନିର ମୋର ଖାଇଦେବୁ। ବାବୁନକୁ ଭୋକ ଲାଗିଛି, ବାବୁନ ତାର ଆଗେ ଆଗେ ଖାଇଦେଲା। ଭାତ ବାଢ଼ିକି ସେ ଖାଇଦେଇଛି, ମୋତେ ସାଙ୍ଗମାନେ ବାଢ଼ିକି ଦେଇତେ ପଇଲାନି। ମୁଁ ଟିକେ ଏଇଠି ମୋ ମୁଣ୍ଡ କ'ଣ ହେଇଗଲା, ମୋ ମୁଣ୍ଡଟା ବିନ୍ଧିଲା କାହିଁ, ମୁଁ ଟିକେ ଗଡ଼ିଗନି। ବନି ତାର ମୋ ପାଖରେ ଶୋଇ ପଇଲା, ବାବୁନ ତାର ବାଢ଼ି ବୁଢ଼ିକି ଖାଇଦେଲା। ସାଙ୍ଗମାନେ ଜାଣିପାରୁଥିବେ ଆମ ବାବୁନ କେତେ ବଡ଼ ପିଲା ହେଇଗଲାଣି। ବାଡ଼ିକି ପଳେଇ ଆସିଛି, ବାଡ଼ିର ଅବସ୍ଥା ସବୁ ଦେଖାଉଛି। ଆମ ଧାନ ବଦାରଟା ଦେଖିପାରୁଥିବେ, ପୁରା ଢଙ୍କା ହେଇଛି ପାଲ। ଏଇ ପାଲଟା ମୁଁ କିଣିଥିନି, କିନ୍ତୁ ତାକୁ କେମିତି କ'ଣ କିଏ ବି ଫୁଟେଇ ଫାଟେଇ ଦେଲାଣି, ପାଞ୍ଚ ଛଅଟା ଫୁଟା କରିଦେଇଛି। ଏ କିଏ କରିଛି ତ ମୁଁ ଜାଣିନି, ଫୁଟା ହେଇଯାଇଛି। ତ ପୁରା ବଦାରଟା ଦେଖିପାରୁଥିବେ ପୁରା ଢାଙ୍କି ହେଇଯାଉଛି, ଆହୁରି ବି ପାଲଟା ବଳୁଛି। ଆଉ ହେଉଛି ବର୍ଷା ଆସିବ ବୋଲି ସମସ୍ତେ କହିଲେ, ଅନ୍ଧାରିଆ ବି ପୁରା ହେଇଯାଇଥିଲା। ତ ସେଥିପାଇଁ ଇଏ ତା ପାଲଟାକୁ ଢାଙ୍କି ଦେଲେ, କହିଲେ ପାଲଟାକୁ ଢାଙ୍କି ଦିଏ, ଯଦି ବର୍ଷା ହେବ କିଛିଟା ସେଭ୍ କରିନେବ। ତ ସେଥିପାଇଁ ତ ପାଲଟାକୁ ଢାଙ୍କି ଦେଇଛନ୍ତି। ଆଉ କେଉଁଦିନ ଆମର ଧାନ ପିଟା ହେବ ବି ମୁଁ ଠିକ୍ସେ ବି ଜାଣିନି। ତାଙ୍କୁ ତ ପଚାରିଲା ବେଳକୁ ସେ କିଛି କହୁନାହାନ୍ତି। କଥା ତ ସେ ମୋର ଶୁଣିନେ ସିନା, ଗୋଟେ କଥା ପଚାରିବୁ ସେ ଜବାବ ଦେନେ କି କହିଲେ ସିନା, କହିବେନି ତ ହୁଁ ହାଁ ମାରିଦେବେ। ତୁ ପଚାରୁଥା, ଇଚ୍ଛା ହେନେ କହିବେ, ଇଚ୍ଛା ନହେଲେ ଇଚ୍ଛା ହେନେ କହିବା ବି ବହୁତ କମ୍ ତାଙ୍କର, ତାଙ୍କ କତିରୁ କଥା ଆଣି ହେବନି ତ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଆମ ଖଳାର ଅବସ୍ଥା। ତ ଆଜି ସବୁ ଯାହା ବି ଧାନ ପିଟାପିଟି ହେଇଯାଇଛି, ତ ପୁରା ଫାଙ୍କା ଫାଙ୍କା ଲାଗୁଛି ଖଳାଟା। ଦେଖିପାରୁଥିବେ ସାନ ଶ୍ୱଶୁର ଘର ଆଜି ବି ତାଙ୍କର ପିଟା ସରିଯାଇଛି, ମେସିନ୍ ଦେଖିପାରୁଥିବେ ଅଛି, ତାଙ୍କ ଧାନ ରହିଛି। ଆଉ ଏପଟରେ ଆମର ଯେଉଁ ଥିଲା ଆମ ବଡ଼ ଦେଢ଼ଶୁରଙ୍କର, ତାଙ୍କର ବି ଧାନ ପିଟା ହେଇଯାଇଛି। ଖଳାଟା ପୁରା ଫାଙ୍କା ହେଇଗଲା, ଦୁଇ ଜଣଙ୍କର ପିଟା ସରିଗଲା, କେବଳ ଆମର ଏଇଟା ରହିଲା ଲାଷ୍ଟ। ତ ଏଙ୍କର ସବୁ ଟିକେ ଉଠି ଆଠି ଗଲେ, ନହେଲେ ଆମର ଆଉ ଦିନେ ଦୁଇ ଦିନ ପରେ ଆଉ ପିଟି ଦେମୁ। ତାଙ୍କୁ କହିକି ଯାହା ଯେମିତି ହଉ କହିକି କାହାକୁ ନହେଲେ ବୁଝେଇ ବାଝେଇ ଧାନଟା ପିଟି ଦେନେ ଯିବ। ସବୁ ସରିଯାଇଛି, ଆଉ ଏତିକି କାହିଁକି ରହିବ? ଦୁଃଖ କଥା ଦୁଃଖ କହିଲେ ତ ସରିବନି। ଆପଣମାନେ ତ ଗୋଟେ ଭିଡ଼ିଓରେ ଦେଖିଥିବେ, କାଲିକା ଭିଡ଼ିଓରେ କିଛିଟା କହିଥିଲି। ପ୍ରାୟ ବହୁତ କହିଛନ୍ତି କି ପଛ କଥା ମନେ ପକାଅନି, ଯାହା ହେଇଯାଇଛି ହେଇଯାଇଛି, ଆଉ ସେଗୁଡ଼ା ସବୁ ଭୁଲିଯାଅ। ମୁଁ ବି ଚେଷ୍ଟା କରୁଛି ସେଗୁଡ଼ା ସବୁ ଭୁଲିଯିବା ପାଇଁ। ଆଉ ନ ଭୁଲିଲେ ବି କିଛି ଆଉ ବାଟ ନାହିଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ପଛ କଥା ଭାବିଲେ ମନର କଷ୍ଟ ହେବ, ତା ପାଇଁ ଆଗକୁ ଚେଷ୍ଟା କରିବା। ଆଗରୁ ଯେତେ ଦୁଃଖ କଷ୍ଟ ଆସୁଛି ତାକୁ ବି ଆଡ଼େଇକି ଚେଷ୍ଟା କରିମି ଆଗକୁ ଆହୁରି ବଢ଼ିବା ପାଇଁ। ତ ଆଜି ସକାଳୁ ସେ ତ କୁଆଡ଼େ ଯାଇଛନ୍ତି, କାହିଁ କିଛି ତାଙ୍କର ଦେଖା ଦର୍ଶନ ନାହିଁ। ତ ସବୁବେଳେ ଦିନ ଭରି ବୁଲୁଥିବେ, ତାଙ୍କର ପଳେଇ ଆସୁଛନ୍ତି 11ଟା 12ଟାରେ, କିନ୍ତୁ ଆଜି ଆଉ ଆସିନାହାନ୍ତି 11ଟା 12ଟାରେ। ଆଜି ବୋଧେ ମୋତେ ଲାଗୁଛି କାମକୁ ଯାଇଛନ୍ତି କ'ଣ, କେଉଁଠି ଗୋଟେ କାମ ମିଳିଯାଇଛି ଯାଇଛନ୍ତି। ନହେଲେ ପ୍ରାୟ କହିବେ କାମକୁ ଯାଉଛି, ତାପରେ 2-3 ଘଣ୍ଟା ପରେ ଫେରିକି ପଳେଇ ଆସିବେ, ନା କାମ ହେଲାନି, ଲୋକ ହେଲେନି କହିକି ଏମିତି କହି ପଳେଇ ଆସନ୍ତି।
ଆଜି ଆଉ ଆସିନାହାନ୍ତି, ବୋଧେ ଲାଗୁଛି କାମରେ ଆଜି ଯାଇଛନ୍ତି। ଯାହା ହଉ, କାମକୁ ଯାଆନ୍ତୁ, ଯାହା କରନ୍ତୁ, ପଇସା ଦିଅନ୍ତୁ ନ ଦିଅନ୍ତୁ, ମେନ୍ ଯାଇକି ତାଙ୍କ ନିଜ ଖର୍ଚ୍ଚଟା ତ ବୁଝୁଛନ୍ତି, ସେତିକି ବହୁତ। ଆମେ ନିଜେ କିଛି ରୋଜଗାର କରିବା ଦରକାର ଆଉ ୟୁଟ୍ୟୁବକୁ ବି ଗୋଟେ ସାଇଡ଼ରେ ରଖିବା ଦରକାର। ଯଦି ଭଗବାନ ଚାହିଁବ ହେବ, ନହେଲେ ନାହିଁ। ଆମେ ଆଉ କହିବା ୟୁଟ୍ୟୁବରୁ ଏତେ ପଇସା ଆସୁ, ଆମେ ପରିବାର ଖାଇ ପିଇକି କିଛିଟା କରିବା, କିନ୍ତୁ ସେମିତି ତ ଭଗବାନ ଚାହୁଁନି। ଯେତିକି ବି ତ ଆସୁଛି ଆମ ସଉଦା ଖର୍ଚ୍ଚକୁ ବି ହେଉନି। ତା ଭିତରେ ତମେ କିଛି ସିନା କନେ ଆଉ କିଛି ଖର୍ଚ୍ଚଟା ଅଧିକ ଯେଉଁ ହେଉଛି, ସେବାଟେ କିଛିଟା ଇଏ ହେଇଯାଆନ୍ତା। ତମେ ଯଦି କରିବନି, ହଁ କାମ ମିଳିନେ ଯିମି, ନହେଲେ ନାହିଁ, ଇଆଡ଼େ ସିଆଡ଼େ ବୁଲିବ। ଆରେ ନ ମିଳୁଛି ଯଦି କାହାକୁ ପଚାରିକି ଯାଅ, କ'ଣ ଅଛି? ଆମେ କାମ କରିବାର ତ ଖଟିବାର ତ କିଛି ଅସୁବିଧା ନାହିଁ ନା, ଆମେ ତ ଚୋରି କରୁନାହାନ୍ତି ନା। କେତେ ବୁଝେଇମି ତାଙ୍କୁ, ବୁଝିନାହିଁ ସିନା ଗୋଟେ ଲୋକ। ଥାଉ। କୁଆଡ଼େ ଯାଉଛ? କୁଆଡ଼େ ଖାଲି ଗାମିଛା ଗୁଡ଼େ ହେଇ କୁଆଡ଼େ ବାହାରେ ଯାଉଛ କୁହନି? ଖାଲି ବୁଲି ଆସିନେ ହେଇଗଲା ନା, ଆଉ କିଛି କ'ଣ କାମ ନାହିଁ ନା? ଧାନ ଫାନ ପିଟା ହେବା କଥା ଚିନ୍ତା ଅଛି ନା ନାହିଁ? ଆଁ, ଖାଲି ମୁଣ୍ଡ କୁଣ୍ଡେଇକି ବୁଲି ଆଇନେ ହେଇଗଲା। ହଁ, ମୁଁ କେତିକି ଖସିକି ପଡ଼ିଛି ଆଉ ଉପରୁ ଦେଖିପାରୁଥିବେ ସବୁ ବାହାରି ଆସିଛି ପୁରା। ତ ଏଇ କେତେ ବଡ଼ ବିଳ ଦେଖିପାରୁଥିବେ। ଏଇ ବାଟେ ବି ଚାହିଁଲେ ଗୋଟେ ମଣିଷ ପୁରା ପଶି ଯାଇପାରିବ, ଏତେ ବଡ଼ ବଡ଼ ବିଳ ମାଟୁ ଭିତରେ ବାହାରିକି ଆମ ଘର ସେପଟରେ ବାହାରିବ। ତ ଏଇଭଳିଆ ପରିସ୍ଥିତି କରୁଛନ୍ତି। ହନୁ ପୁରା ଡେଉଁଛନ୍ତି। ଯେତେ ବି ପାଲ ପକାଅ, ଅଗିଲା ପକାଅ, ଯାହା ବି ପକାଅ, କିନ୍ତୁ ହନୁ ଅବସ୍ଥା ରଖୁନାହାନ୍ତି। ଘରକୁ ଦେଖିଲେ ଘରରେ ଯେମିତି କେହି ନାହାନ୍ତି, କିନ୍ତୁ ଏଇଭଳିଆ ଘରେ ଆମକୁ ରହିବାକୁ ପଡ଼ୁଛି। ଆଉ କ'ଣ କରିବା ସାଙ୍ଗମାନେ? ହନୁ ତ ଏଇଭଳିଆ ହଇରାଣ ସବୁ ବର୍ଷ କରୁଛନ୍ତି, ଗୋଟେ ବର୍ଷ ନୁହଁ, ସବୁ ବର୍ଷ ଏଇଭଳିଆ କରୁଛନ୍ତି। ଆଉ ବର୍ଷା ଦିନକୁ ଏଇଭଳିଆ ହେଲା ବେଳକୁ ବର୍ଷା ଗାଜୁ ଗାଜୁ ଢାଳିକି ଘର ଭିତରେ ପାଣି ପଶୁଛି। ଆ ଦେହରେ ଯଦି କ'ଣ ଆଉ କିଛି ବି କରିପାରିବୁନୁ, ହନୁକୁ କ'ଣ କରିବୁ? ଯାହା ବି କଲାବେଳକୁ ଏବେ ତ ଛଣ ପିଟା ସଇଲା କତରୁ ଭଙ୍ଗା ହେବ, ଭଙ୍ଗା ହେଲେ ଘର ଛିଆ ହେବ, ପୁଣି ୟାକୁ ସାଇଜ୍ ସୁଜା କରିଦେବା। ଆର ବର୍ଷକୁ ପୁଣି ହନୁ ଏଇଭଳିଆ କରିଦେଇଥିବେ। ଆଉ କ'ଣ ଭାବୁଥିବେ, ବଜାର ହଠାତ୍ ଆମେ କାହିଁକି ପଳେଇ ଆସିନୁ? ତ ଦରକାର ଅଛି, କ'ଣ କହୁଛନ୍ତି, ସୁଭଦ୍ରା ଟଙ୍କା ଆସିଛି ବୋଲିକି ତ ଆଜି ଛାଡ଼ିଛନ୍ତି। ମୁଁ ଆଧାର କାର୍ଡ଼ଟା ନେଇକି ଆସିଛି, ଚେକ୍ କରିନି, ଦେଖିବା ଲାଷ୍ଟ କିସ୍ତିରେ ମୋର ଆସିଛି କି ନାହିଁ। ସମସ୍ତଙ୍କୁ ମିଳୁଛି ସାଙ୍ଗମାନେ, ମୋତେ ମିଳୁନି। କୁହନ୍ତି ନା ପ୍ରକୃତ ଗରିବ ଲୋକଙ୍କୁ ମିଳୁନି, କିନ୍ତୁ ଯେଉଁ ବଡ଼ ବଡ଼ ଲୋକିଆଙ୍କୁ ମିଳୁଛି। ତ ଏତେ ଦିନ ଆସୁ ଆସୁ ଦେଖୁନୁ ସାଙ୍ଗମାନେ, ଚେକ୍ କରିବି ତ ସୁଭଦ୍ରା ଟଙ୍କା ଆସିଛି ନା କ'ଣ କହୁଛନ୍ତି?
ନା।
ଛାଡ଼ିନି। ହଉ ଦେଖେ ମୁଁ। ନା, ମୋର ମୂଳରୁ ପା ଆସିନି। ତ ଯାଉଛି ସାଙ୍ଗମାନେ, ଟିକେ ଚେକ୍ କରିବି, ଦେଖିବା, ଚେକ୍ କରିବି, ଯଦି ଆସିଥିବ ଆସିଥିବ, ନ ଆସିଥିବ ନାହିଁ। କହୁଛନ୍ତି ଏଇଟା କ'ଣ ଲାଷ୍ଟ କିସ୍ତି ନା କ'ଣ। ହଉ ଦେଖିବା କ'ଣ ହେଉଛି ଆଉ କ'ଣ। ଆଉ ବି ମୋର ଟିକେ ବଜାରରେ ବି କାମ ଅଛି, ଅଲଗା କାମ। ସେ କାମ ମେଣ୍ଟେଇବା ସହିତ ମୁଁ ଏଟାକୁ ବି ଟିକେ ଚେକ୍ କରିକି ଆସିଛି ଯେତେବେଳେ, ଟିକେ ଚେକ୍ କରିକି ଦେଖିନେବି। ସେଥିପାଇଁ ସାଙ୍ଗମାନେ ପଳେଇ ଆସିଛି। ତ ବନିକି ଦେଖିପାରୁଥିବେ ସାଙ୍ଗମାନେ, ଆଗେ ଆଗେ ପଳେଇଲାଣି। ମୁଁ ଆଧାର କାର୍ଡ଼ ନେଇକି ଆସ, ଦେଖିବା ଏଇ ହେଲା। ଆଉ ବାବୁନ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ କେମିତିଆ କୁରକୁରଟେ ନେଇକି ଆସିଛି। ଆଉ ହେଉଛି ଯେଉଁ କାମରେ ଯାଇଥିଲି, କାମ ମୋର ହେଇଗଲା। ଇଏ ଯଦି ଟିକେ ଷ୍ଟ୍ରଙ୍ଗ ଥାନ୍ତେ, ମୋତେ ଆସିବାକୁ ବାର ବାର ପଡ଼ନ୍ତାନି। ଇଏ ଟିକେ ଇଏ ନୁହଁ ବୋଲି, ଠିକ୍ ନୁହଁ ବୋଲି, ସେଥିପାଇଁ ମୁଁ ସବୁ କାମ ନିଜେ ନିଜେ ମେଣ୍ଟାଏ। ତା ଭିତରେ ଭାବୁଥିଲି ଚେକ୍ କରିବି ବୋଲି ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ମୁଁ ଭାବିଲି ଏ ଆସିଥିବନି, ବାର ବାର ଚେକ୍ କରୁଥିଲି, ଏଇ କେଇ ଦିନ ତଳେ ଆସିଥିଲି, ଖରାପ ଭାବିବେ, ହେ ପଇସା ନାହିଁ, ଇଏ ପଳେଇ ଆସୁଛି ଖାଲି ଚେକ୍ କରିବାନି କି, ଖରାପ ଭାବିବେ। ଥାଉ, ମୁଁ କହିଲି କେତେ ଦିନ ଯାଉ, ଦେଖିବା କ'ଣ ହେଉଛି। ସେଥିପାଇଁ ଆଉ ଚେକ୍ କଲିନି, ପଳେଇ ଆସିଲି। ମୋ କାମ ଯାହା ଥିଲା ମୁଁ ସାରି ଦେଇ ପଳେଇ ଆସିଲି। ବନି ଦେଖିପାରୁଥିବେ ଚକୋଲେଟ୍ ଗୋଟେ ଖାଇଛି ନା, ଚକୋଲେଟ୍ ନୁହଁ, କୁରକୁରି ଖାଇ ଖାଇକା ଚାଲିଛି। ଆଉ ସେ କାହାକୁ ସାଙ୍ଗମାନେ ଅନଉନି ଏନି। ବାବୁନ ଦେଖିପାରୁଥିବେ ପାଠ ତାର ବସି ପଢ଼ୁଛି। ଆଉ ଗୋଟେ ଦେଖିପାରୁଥିବେ ପାଠ ପଢ଼ୁନି, ଖେଳୁଛି। କିନ୍ତୁ ଏଇ ତାର କ'ଣ ନା ମୋ ଦେହ ଭଲ ନାହିଁ, ମୁଁ ସ୍କୁଲ ଯିମିନି, ରୁଲ୍ କାର୍ଡ଼ ଦେଉଛି, ମୁଁ ଏଟା ଖାଇମିନି ସେଟା ଖାଇମିନି, କାଶି କାଶିକି ଆଉ ଘର ଦ୍ୱାର ରଖିଦେଉଛି। ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖରାବେଳେ ଟିକେ ଆସିଥିଲେ, ଅଧଘଣ୍ଟା ଖଣ୍ଡରୁ ଶୋଇଲେ, ଶୋଇକି ସେ ତାଙ୍କର ପଳେଇଗଲେ ପୁଣି। ଆଉ ଆସିକି ସଞ୍ଜ 8ଟା ବାଜିତେ ବସିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସୁଛନ୍ତି, କ'ଣ କହୁଛନ୍ତି? ଆଉ ତମେ କେତେବେଳେ?
ଦେମି ଗୋଟେ ମୁହଁକୁ ବିଧା। 4ଟା ବେଳେ ତୁ ଘରେ ଥିଲୁ?
4ଟା ବେଳେ ଘରେ ଥିଲି ନା? 4ଟା ବେଳେ ଆସିଥିଲେ ଘରୁ?
ନା, ମୁଁ ଆସିନି, ଜାମା ପ୍ୟାଣ୍ଟ ପାଲଟି ନାହିଁ, ମୋର କିଛି କରିନାହିଁ, ଗାଧେଇ ନାହିଁ, ମୁଁ କିଛି କରିନାହିଁ। ତୁ ଭାରି ବହୁତ କଥା କହୁଛୁ।
ମୁଁ ତମେ ତ ଦିନ ମାନେ ଆଜି ଘରକୁ ଆସିନ, କେତେବେଳେ ପଳେଇ ଆସିଲେ? ମୁଁ ଆଉ ଘରେ ଥିଲି ନାଇଁ।
ତୁ ଯାଇଥିଲୁ କୁଆଡେ 4ଟା ବେଳେ କହନି?
ହଁ, ମୋର ମନରେ ପଇଲା।
ତୁ ତ ଏଠି କାହା ଘରେ ଥିଲି?
ମୋ ମନରେ ପଇଲା, ମୁଁ ଯାଇଥିଲି ବଜାର ଯାଇଥିଲି, ନଥିଲା ମୁଁ ଯାଇଥିଲି। ତମେ ତ ଦିନ ମାନ ଘରକୁ ଆସିଥିଲନି, ତମେ ଏମିତି ଆସିବ ବୋଲି ମୁଁ କେମିତି ଜାଣିଥିଲି? ଆଁ, ମୁଁ କୋଉଠିକି ଯାଇଥିଲି, କଣ କରିଥିଲି, ମୁଁ ଯେମିତି ଛାଡି କୁଆଡେ ପଳେଇଗଲା ଭଳିଆ ତ ଭାବୁଛ।
ଏ ପଳେଇବା, ଆଜିକାଲି ମାଇକିନା କଣ ଅଛି?
ଆଁ?
ସାଙ୍ଗେ ସାଙ୍ଗେ ପଳେଇବେ କୁଆଡେ କଣ? ଛୁଆ ଛାଡିକି ପଳଉଛନ୍ତି।
ଆଜି ସବୁ ମାଇକିନା ସହିତ ମତେ କାହିଁ ସମାନ କରୁଛ?
ତୋ ପାଞ୍ଚ ଆଙ୍ଗୁଳି ସମାନ ଅଛି?
ପାଞ୍ଚ ଆଙ୍ଗୁଳି ସମାନ। ମୁଁ ଯଦି ଛାଡିକି ଯିବାର ହେଇଥାନ୍ତି ନା, କେବେଠାରୁ ଛାଡି ଯାଇଥାନ୍ତି।
ଆରେ ବାବା, ଠିକ କଥା।
ଆଜି ଦିଟା ଛୁଆ ପର୍ଯ୍ୟନ୍ତ ମୁଁ ରହିନଥାନ୍ତି।
ତୁ ତାହେଲେ ମୁଁ କୁଆଡେ ଯାଇଥିଲି ମତେ କାହିଁ ପଚାରୁଛୁ?
ଆଁ?
ମୁଁ କୁଆଡେ ଯାଇଥିଲି ମତେ କାହିଁ ପଚାରୁଛୁ?
ତମେ କୁଆଡେ ଯାଇଥିଲ? କାମକୁ ଯାଇଥିଲ କି ନାଇଁ? ତମେ ତ ବୁଲୁଛ ଏଠି କେଇ ଦିନ ହେଲା, କାମ ଧନ୍ଦା ତ କିଛି ନାହିଁ, ବୁଲୁଛ ନିର୍ଦ୍ଧମ। 2 ଘଣ୍ଟା ଚାଲିଲାଉଛ, ମୁଁ କାମକୁ ଯାଉଛି, ଲୁଗାପଟା ପିନ୍ଧି ଦଉଛ, ଚାଲିଲାଉଛ, 2 ଘଣ୍ଟା ପରେ ପଳେଇ ଆସିକି ଶୋଇ ପଡୁଛ, ନା କାମ ହେଲାନି। ଆଉ ମୁଁ ସେଇଆ ପଚାରୁଛି, କୁଆଡେ ଯାଇଥିଲ ଆଜି? କାମ ଥିଲା କି କାମ ଥିଲାନି? ଆଜି ଡେରିରେ ଆସିଛ। ମୁଁ ସେଇଟା ପଚାରିନି, ସେଇଟା କଣ ଭୁଲ ହେଇଗଲା? ଭୁଲ ହେଇଗଲା।
ତୁ ଏତେ କଥା ପଚାରିବା ଦରକାର ନାହିଁ, ପଇସା ଦେ।
କଣ ପଇସା ଦେମି?
100 ଖଣ୍ଡ ଟଙ୍କା ଦେ, ମୁଁ ବଣିଆ ନାଇଁ ଔଷଧ ଆଣେ।
ତମ ପାଖରେ ପଇସା ନାହିଁ କି? ତମେ କହୁଛ କାମକୁ ଯାଉଛ, ପଇସା ନାହିଁ ନା ତମ ପାଖରେ?
ନା। ଆରେ କାମକୁ ଯାଇଥିଲି, କାଲିକି ଦେବେ କହିଲା ତ କାଲିକି ଦେବ ବୋଲି, ଆଉ କଣ ତାକୁ ଚୋରି କରିବି ନା?
ଛୁଆ କେତେ ଜୋର କାଶୁଛି, ତା ଦେହଟା ଭଲ ହଉନାହିଁ।
ହଁ, ଟିକେ ଟୁଲଟୁଲା କରିଦଉ, ଯାଇ ମେଡିସିନ ଘିନି ଆସିବି।
ଖାଲି ଇଆଡୁ ସିଆଡୁ ମେଡିସିନ ଦେଇଦେନେ ହେଲା ନା? ତାକୁ ନହେଲେ ଟିକେ ନେଇକି ଭଲ ଡକ୍ଟରକୁ ଦେଖେଇନେ ହୁଅନ୍ତା କି କଣ? ତ ଭଲ ଡକ୍ଟରକୁ ଦେଖେଇବା ପାଇଁ ନାହିଁ।
ତାକୁ କଟକ ନେଇକି।
କଟକ ନେଇକି ଯିବ। ଖାଲି ଇଆଡୁ ସିଆଡୁ ଟିକେ ମେଡିସିନ ଦେଇ ଦଉଛ, 2 ଦିନ 4 ଦିନ ଭଲ ହେଇଯାଉଛି, ସଇଲା। ସେ ଛୁଆକୁ ଯୋଉକୁ ସେଇଆ। ଗଭର୍ଣ୍ଣମେଣ୍ଟ ମେଡିସିନ କୋଉଥିରେ ନାଗିବ କହୁନ? ପଇସା ଦିଆ ମେଡିସିନ, ଗଭର୍ଣ୍ଣମେଣ୍ଟ ମେଡିସିନ ନାହିଁ।
ପଇସା ଦିଆ ମେଡିସିନ ପା ଆଣିଛି, ଆଣିବି ବୋଲି କହୁଛି, ସେଇଟା କାମ କରିବ ଠିକ। ଆଉ ତାକୁ କହିଦେ କୁହୁଡା ଯେତେ ଜୋର ହଉଛି ଯାଇକି ସେ କୁହୁଡାରେ ବୁଲିବ, ଥଣ୍ଡା କାଶ ଜର ବ୍ୟାଧି ନ ହଉଥିଲେ ହବ ଯେମିତି।
ହଉ, ନେଇକି ଯିବ ଯଦି ଯାଅ, ଯିବ ଯଦି ଯାଅ। ତାକୁ ଏଇ ବନି, ସ୍ୱେଟର ଜ୍ୟାକେଟ ପିନ୍ଧେ, ପିନ୍ଧେଇ ବାପା ସହିତ ଯା। ନହେଲେ ଯାହା ତ ହଉଛି ହଉଛି, ଆଉ ଛୁଆଟାର ଏଇ କେତେ ଟଙ୍କା ପାଇଁ ଇଏ ହବ ନା କଣ? ଆଁ? ଏଇଖିନି କାଶୁଛି, ତା ଦେହଟା ଭଲ ନାହିଁ। ଏକର ସେ ତ ଏକର ନିଜିବା ଛୁଆଟାକୁ, ତା ଭିତରେ ଆହୁରି ତା ଦେହ ଖରାପ। ଏକର ତ ବେଳଠାରୁ ଛୁଆ ବେଳଠାରୁ ଟିକେ ଖାଇତେ ପିଇତେ ପାଇଲାନି, ନିଜିବା ଛୁଆଟେ ସୁଧୁ, ତା ଭିତରେ ତା ଦେହ ଖରାପ ହେଇକି ଆହୁରି ସିଏ ଇଏ ହେଇଯାଉଛି।
ଯେ ବାବୁନ ଦେଖିନି, ମୁଁ ପଢି ପାରୁନି।
ଓ ବନି, ପାଠ ପଢିବୁନି ଏବେ? ସ୍ଲେଟ୍ ରଖିଦଉଛୁ, ଆଉ ପଢିବୁନି? ଆଁ?
ଇଆର ଅଛି ନା, ଇଏ ଠିପ 3 କିମି ଲେଖା ହେଇଛି।
କଣ ଲେଖା ହେଇଛି? 3 କିମି ମାନେ କଣ?
3 mm।
ସେ କଣ କହୁଛି 3 କିମି?
ଭାଇ, ଗୋଟେ କଣ ଆଣିବି, ୟାକୁ ଛଡେଇବା।
ଏ ଏଇଠୁ ମାର 25 mm।
କାଟିବ ଦା ଆଣିବି।
ନା, ସେତିକି ହେଇଛି।
କେତେ ଟଙ୍କାର ମେଡିସିନ ଆଣିଲ?
90 ଟଙ୍କାରେ।
90 ଟଙ୍କାର। ହଉ, ସେ ଖାଇଥାଉ, ଦେଖିବା କଣ ହଉଛି। ତାକୁ ନାଜ ମାଣ୍ଡୁଛି।
ଜୀବ ଛେଲୁନି, ତା ଜୀବର ମେଞ୍ଚେ ନାଗିଛି।
ହଁ, ଯିବ ଦାନ୍ତ ସେ ଯିବ ଛେଲୁଛି ବା।
ସେ କି ଛେଲା ଛେଲୁଛି, ଅଗୁଟା ଖାଲି ପୁରପୁର କରିଦଉଛି।
ସେ ବନି, ବନି, କଣ ଖାଉଛୁ? ଚୁଡ଼ାମୁଢି ଚକୁଟା। ଦେଖିପାରୁଥିବେ, ସବୁ ବସିଯାଇଛୁ। ଗୁରୁବାର ରାତିର ଭାତ ତ ଖିଆ ହବନି, ମୁଁ ତ ଖାଇବିନି, ଆଉ ସିଏ ବି ପ୍ରାୟ ରାତିର ଭାତ ଖାଉନାହାନ୍ତି, ଜଳଖିଆ ଖାଇଦେଉଛନ୍ତି। ଆଉ ଛୁଆଙ୍କ ପାଇଁ ଦୁଇଟା ମୋର ରୋଷେଇ ହବ ନା, ମୁଁ କହିଲି ଚାଲ ସମସ୍ତେ ଖାଇଦେବା ଚୁଡ଼ାମୁଢ଼ି। ଆଉ ଅଟା ଆଣିଥିନେ ରୁଟି କରିଥାନ୍ତୁ, ବାକି ବହୁତ ପଇସା ହେଇଗଲାଣି ଦୋକାନର। ମୁଁ ସେଥିପାଇଁ କହିଲି ଅଟା ଆଣିବାନି ତ, ବରଂ ମକର ସଂକ୍ରାନ୍ତିର ଘରୁ ଦେଇଥିଲେ ତ ଚୁଡ଼ାମୁଢ଼ି ଅଛି, ତ ସେଇଗୁଡ଼ାକ ଖାଇଦେଇକି ସାରିଦେବା। ତ ସମସ୍ତେ ସେଇଥିପାଇଁ ବସିକି ଆଜି ସବୁ ଚୁଡ଼ାମୁଢ଼ି ରାତିର ଖାଇଦେଉଛୁ। ଦେଖିପାରୁଥିବେ, ଏବେ ଶୋଇବା ପାଇଁ ବସିଗଲେଣି। ତାଙ୍କର ତ ସବୁବେଳେ ମୁଣ୍ଡ ବିନ୍ଧୁଛି, ଆଉ ମେନ୍ଥ ପ୍ଲସ୍ ଲଗାଉଛନ୍ତି। ତାର କ'ଣ ହେଉଛି ବି ଠିକ୍ ସେ କହୁନାହାନ୍ତି। ଡେଲି ମୁଁ ଦେଖୁଛି ମେଞ୍ଚା ମେଞ୍ଚା ମେନ୍ଥ ପ୍ଲସ୍ ଆଉ ନାକର ମୁଣ୍ଡର ନେସୁଛନ୍ତି, କିନ୍ତୁ ଠିକ୍ ସେ କହୁନାହାନ୍ତି ସବୁବେଳେ ହେଉଛି କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ଦେଇଦେଇଛି ଅଖା, ଏଠି ଦେଇଦେଇଛି, ତାଙ୍କ ଗୋଡ଼ ତଳେ ପଡ଼ିବ ବୋଲିକି ଅଖା ଏଠି ଲଗେଇ ଦେଇଛି। ଆଉ କବାଟଟା ବାହାରି ଆସୁଛି ନା, ବହୁତ ଫାଙ୍କା ରହିଯାଉଛି, ଇଆଡ଼କୁ ଫାଙ୍କା ରହୁଛି, ତଳେ ବି ଫାଙ୍କା ରହୁଛି। ସେଥିପାଇଁ ବେଲନା ବାଡ଼ିଟାକୁ ଚାପିକି ଠେକରା ଦେଇକି ରଖିଛି। ଏତେଟା ଫାଙ୍କା ରହିବନି, ସାପ ଫାପ ଆସିବେନି କି ଥଣ୍ଡା ହାୱା ବି ଆସିବନି। ଶୋଇପଡ଼ିଲ ନା ଘୋଡ଼େଇ ହେଇକି ଶୋଇଲ? ଛୁଆମାନେ ଦେଖିପାରୁଥିବେ, ସିଏ ତାଙ୍କର ଶୋଇଲେଣି, ଜୟ ସୀତାରାମ ଡାକିକି ଶୋଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ କଥା କହିବି, କାଲି ହେଉଛି ସାଇ କୃଷ୍ଣର ଜନ୍ମଦିନ। ସମସ୍ତେ ୱିଶ୍ କରିଦେବେ, ଢେର ସାରା ଆଶୀର୍ବାଦ ଦେଇଦେବେ। ଆଉ ପହରଦିନ କହିଥିଲେ ଜଣେ ଭଉଣୀ, 2 ଜଣ ଭଉଣୀ କହିଥିଲେ, ମୋର ଟିକେ ମନେ ନଥିଲା କହିବା ପାଇଁ, ରିପ୍ଲାଏ ଦେଇନଥିଲି। ମୁଁ ଦେଖିକି କହିବି ବୋଲି ତଥାପି ଭୁଲିଗଲି। ତ ଖୁସି ମାର ଜନ୍ମଦିନ ଥିଲା ଆଉ ଗୁନୁର ଜନ୍ମଦିନ ଥିଲା, ତାଙ୍କୁ ବି ଟିକେ ୱିଶ୍ କରିଦେବେ। ସମସ୍ତଙ୍କ ପାଖରେ ଏତିକି ମୋର ଛୋଟିଆ ଅନୁରୋଧ। ତ ଯଦି ମୁଁ ଟିକେ ଭୁଲି ଯାଉଛି କାହାର କହିବା ପାଇଁ, କେହି ବି ମାନେ ଭୁଲ ବୁଝିବେନି, ମୋର ଟିକେ ଭୁଲା ଗୁଣ ଅଛି, ବେମାର ଅଛି, ମୁଁ କହିଦେଉଛି। ଆଉ ଆପଣମାନେ ତ ଆମ ପରିସ୍ଥିତି, ଆମ ଘର ଦ୍ୱାର, ଆମର ସବୁକିଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଏତେ ବଡ଼ ବଡ଼ ୟୁଟ୍ୟୁବରକୁ ଆପଣମାନେ ସପୋର୍ଟ କରୁଛନ୍ତି, ଆମ ଭଳିଆ ଛୋଟିଆ ୟୁଟ୍ୟୁବର ଆମେ ଆଗକୁ ତ ବଢ଼ିପାରୁନୁ। ଚ୍ୟାନେଲଟା ସିନା ମନିଟାଇଜ୍ ହେଇଗଲାଣି, ବର୍ଷେ 2 ବର୍ଷ ହେଇଯିବ, କିନ୍ତୁ ଆମେ ଯେଉଁଠିକି ସେଇଠି କହିତେ ଗଲେ ରହିଯାଇଛୁ, କାହିଁକିନା ଭ୍ୟୁଜ୍ ହିଁ ଯାଉନି। ଭ୍ୟୁଜ୍ର ତ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ର ଖେଳ। ତ ଆମର କେଉଁଠି 5000 7000 ଭ୍ୟୁଜ୍ ଯାଉଛି, ତ ସେତିକିର କିଛି ହେଉନି। ଆଉ ଆପଣମାନେ ଆଶୀର୍ବାଦ କଲେ ବହୁତ କିଛି ହେଇପାରନ୍ତା, କିନ୍ତୁ ଆପଣମାନେ ତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ସପୋର୍ଟ କରୁଛନ୍ତି ଆଉ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି। ଆମ ଭଳିଆ ଗରିବ ନୁଖୁରା ଶୁଖୁରା ମୁଣ୍ଡକୁ କିଏ ବା ପଚାରେ? ତ ଆପଣମାନଙ୍କର ବିଚାର, ଆପଣମାନଙ୍କର ଇଚ୍ଛା, ଆଉ ଆମେ ବି କହିଲେ ବି କିଛି ତ କରିପାରିବୁନୁ ନା। ଭଗବାନଙ୍କୁ ଡାକୁଛି ଆପଣମାନେ ଭଲରେ ରୁହନ୍ତୁ ଆଉ ଆମ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ। ଏତିକି କହିକି ଭିଡ଼ିଓ ଟିକେ ଶେଷ କରୁଛି। ଛୁଆଙ୍କ ଦେହ ଭଲ ନାହିଁ।